ତ ଦେଖନ୍ତୁ, ବର୍ତ୍ତମାନ ମୋର ବନିକି ସବୁ ରେଡି ହେଇଗଲା। ୟାକୁ ଏମିତିକା ଚାହିଁଲେ ଗୋଟେ ମାନେ ଡବାରେ ପୁରେଇକି ଫ୍ରିଜରେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଆଜି ସବୁ ସରିଲାଣି ବ୍ରେକଫାଷ୍ଟ ହେରିକା, ଆଉ ରୋଷେଇ ବି ମୋ ପାଇଁ ଭଜା ଟିକେ ବସେଇଛି। ଯେହେତୁ ପଖାଳ ଭାତ ଯୋଡ଼େ ଅଛି, ତ ମୁଁ ତାକୁ ଖାଇବି। ଆଉ ରୋଷେଇ ସରିଲାଣି ମାନେ କ'ଣ, ଗୁନୁ ବାବାକୁ ଆଜି 7:30 ସୁଦ୍ଧା ଯିବାର ଥିଲା, ତ ଅଣ୍ଡା ବିରିୟାନୀ କରିଦେଇଥିଲି, ତ ସିଏ ନେଇଯାଇଛନ୍ତି। ଆଉ ଅଛି, ଗୁନୁ ପରେ ଖାଇବ, ନାନୁ ବି ଖାଇବ, କାହିଁକିନା ନାନୁକୁ ମୁଁ ଟିକେ ବିରିୟାନୀ ସଣ୍ଡେ ଦିନ ଦେଇଥିଲି, ଚିକେନ ବିରିୟାନୀ, ତ ଖାଇଥିଲା। ସେଥିପାଇଁ ଭାବୁଛି ତାକୁ ଆଜି ଟିକେ ଦେଇଦେବି ବିରିୟାନୀ, ସେ ଖାଇବ। ଆଉ କାହିଁକିନା ମୁଁ ସେଥିରେ ଲଙ୍କା ପାଉଡ଼ର ପକଉନି, କେବଳ କଞ୍ଚା ଲଙ୍କା ପକେଇ ଦେଉଛି, ଗୁନୁ ବାବାକୁ ଦେଇଦେଉଛି, ତ ସେଥିପାଇଁ ନାନୁ ବି ଖାଇଦେଉଛି। ଆଉ ବାସ୍ ସେତିକି ଆଜି କାମ। ତ ସେଥିପାଇଁ ବେଶୀ କିଛି ରୋଷେଇ ଫୋଷେଇ ଏମିତି ଦେଖଉନି। ଆଉ ଅଣ୍ଡା ବିରିୟାନୀଟା ବି ଦେଖେଇଥାନ୍ତି, ଜଲ୍ଦି ବାଜିରେ ଜାଣିଥିବେ, ସକାଳୁ ସକାଳୁ କଲା ବେଳକୁ କ୍ୟାମେରା ସେଟ୍ କର, ଇଏ କର, ସିଏ ତାକୁ, ତ ସେଥିପାଇଁ ମୁଁ ଆଉ ଦେଖେଇନି। ଆଉ ଚାଲନ୍ତୁ, ବର୍ତ୍ତମାନ ଦିନ ଯାକର ଯେମିତି ଯାହା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମିଠାର ଗୋଟେ ଡିଶ୍ ଦେଖେଇବି, ଯେଉଁଟାକି ବାସି ରୁଟିରେ। ବାସି ରୁଟିରେ ତ ମୁଁ ଏମିତି ଦେଖେଇଛି, ଦୁଇଟା କି ତିନିଟା ରେସିପି ଦେଖେଇଛି। ଗୋଟେ ହେଉଛି ମୋ ପ୍ରିଭିୟସ୍ ଭିଡ଼ିଓଟା ଯଦି ଦେଖିଥିବେ ଆପଣମାନେ, ତ ଜାଣିପାରିଥିବେ, ବାସି ରୁଟିରେ ଉପମା କରିଥିଲି। ଆଉ ରୁଟି ଯେତେବେଳେ ବଞ୍ଚିଯାଏ, ତ ଖାସ କରି ଗୁନୁକୁ ତାକୁ ଖାଇବାକୁ ଭଲ ଲାଗେନି, ତ ମୁଁ ସେଥିପାଇଁ ତା ପାଇଁ କ'ଣ କରେ ନା, ତା ଦେହରେ ଅଣ୍ଡା ଯେଉଁ ଆମଲେଟ୍ କରିକି, ଅଣ୍ଡା ଚୁକେଇକି ତାକୁ ରୋଲ୍ ଟାଇପ୍ର କରିକି ତାକୁ ଦେଇଦିଏ, ତ ସେ ଖାଇଦିଏ ଆରାମସେ। ତ ସେମିତି ଆପଣମାନେ ଯଦି ବାସି ରୁଟିଟା ତ ଦେହ ପାଇଁ ଭଲ, ସେମିତି ହିଁ ଯଦି ଚାରେ ବୁଡ଼େଇକି କି କ୍ଷୀରରେ ପକେଇ ଖାଇବେ, ସେଇଟା ବହୁତ ହି ଭଲ ଦେହ ପାଇଁ। କିନ୍ତୁ ଜାଣିଥିବେ, ପ୍ରାୟ ସମସ୍ତଙ୍କୁ ବାସି ରୁଟିଟା ଏତେ ଭଲ ଲାଗେନି। ଯେମିତିକି ମୋ ଗୁନୁ, ତାକୁ ଗୋଟେ ବାସି ରୁଟି ମାନେ ସେମିତି ଯଦି ରୋଲ୍ ଫୋଲ୍ କରିକି ଦେଇଦେବି ଖାଇବ, କିନ୍ତୁ ଏମିତି କିଛି ଏମିତି କଲେ ସେ ଖାଇବନି। ତ ସେଥିପାଇଁ ମୁଁ ସେ ଡିଶ୍ ମାନେ ସୁଇଟ୍ ଡିଶ୍ଟା ଆପଣମାନଙ୍କୁ ଦେଖେଇବି। ତ ଯଦି ଗୋଟେ ଦୁଇଟା ଏମିତି ରୁଟି ବଳିଥାଏ, ତ କିଏ କେମିତି କରନ୍ତି, ଖାଇଦିଅନ୍ତି, କିଏ ଗାଈ ଫାଇକି ବି ଦିଅନ୍ତି। ଗାଈ ଇଏକୁ ଦବା କଥା, ମୁଁ ବି ଦିଏ। ମୋର ଯେତେ ସବୁଦିନ ଗୋଟେ ଗୋଟେ ରୁଟି ଏମିତି ବଚେଇକି ରଖିଥାଏ, ଦିଏ ଗାଈକୁ। କିନ୍ତୁ ଯେତେବେଳେ ଅଧିକ ବଳି ଯାଉଛି, ତ ତାକୁ ଆମେ କ'ଣ କରୁଛେ ନା, ଏମିତି କିଛି ବନେଇକି ଖାଇପାରିବା। ତ ମୋର କାଲି ରାତିର ଦୁଇଟା ରୁଟି ଅଛି ଆଉ ପରଦିନର ଦୁଇଟା ରୁଟି ଅଛି। ପରଦିନର ରୁଟି ମୁଁ ଫ୍ରିଜରେ ରଖିଦେଇଛି, ତାକୁ ମୁଁ ବର୍ତ୍ତମାନ କାଢ଼ିକି ବାହାରେ ରଖିଦେଇଛି। ତ ମୁଁ ଯେତେବେଳେ ବନେଇବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କେତେବେଳେ ମୁଁ ସେ ଡିଶ୍ଟା ଦେଖେଇ ପାରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଢେର ସାରା କମେଣ୍ଟ କରନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି। ତ ଚାଲନ୍ତୁ, ବାକି ଦିନ ଯାକର କାମ ଯେମିତି ଯାହା ଷ୍ଟାର୍ଟ। ଏଠି ବିରିୟାନୀ ଛାତ ଉପରକୁ ମୁଁ ଆଣିକି ଆଇଛି ନାନୁକୁ। ମୁଁ କହିଲି ଛାତ ଉପରେ ତାର ପାଣି ଥୋଇଛି, ମୁଁ କହିଲି ଗାଧେଇ ପଡ଼ିବ ଟିକେ, ତାକୁ ଏଠି ଖୁଆଇ ଦେଇକି ଯିବି। ତ ଛାତ ଉପରେ ଖାଇବାର ମଜା କିଛି ଅଲଗା। ଏଠି ଗୁନୁ ଖାଉଛି ଅଣ୍ଡା ବିରିୟାନୀ। ଏ ନାନୁ ଆ, ନାନୁର ପାଣି ସେଠି ଥୁଆ ହେଇଛି ପତିଲାରେ ଗାଧେଇବା ପାଇଁ। ଏ ହେ ଆସେ, ଦେଖି ହାମ କରିଦେ, ହାମ ହାମ ଦେଖି। ହଁ ହାମ। ବିରିୟାନୀ କେମିତି ହେଇଛି? କେମିତି ହେଇଛି ବିରିୟାନୀ? କେମିତି ହେଇଛି? ଆଉ ଟିକେ ଦେଖିଦେଲୁ, ଆଉ ଟିକେ ଦେଖିଦେଲୁ। ହୁଁ। ଛାତ ଉପରେ ଦି ଭାଇଙ୍କର ବିରିୟାନୀ ମାଡ଼। ତୁ ଖା, ମାମା ଖାଇଲ ଆଇଁଷ। ଛାତ ଉପରେ କେମିତି ଲାଗୁଛି କୁନି ଖାଇବାକୁ? ଆମେ ଲୁଧିଆନାରେ ଖାଏ ଛାତ ଉପରେ ନା, ଲୁଧିଆନାରେ ଯୋଉ ଅଧିକ ଶୀତ ଥାଏ। ଦେଖିକି ନ ନେଇଲୁ। ଖାଇଦିଅ, ଖାଇଦିଅ ବେଗି ବେଗି, ହାଉଁ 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 ହାଉଁ।
ନାନୁ, କଣ କରୁଛୁ ଖରାରେ? ନାନୁ, ଆଡ ଅନେଇବୁ ଟିକେ, ଆଡ ଅନେଇବୁ ଟିକେ, ଇଆଡ ନା, ଇଆଡ ନା, ଇଆଡ ନା, ଇଆଡେ ବୁଲେ।
ଯୋଉ ତ ବଡି ଦେଖେଇ ଦିଏ।
ଇଆଡେ ବୁଲେ। ଛାତ ଉପରେ ଗାଧଉଛୁ ନା ରେ? ଇଆଡେ ବୁଲେ ନାନୁ, ଇଆଡ ନା, ଇଆଡେ ବୁଲେ। ହୁଁ, ଇଆଡେ ଅନା, ଇଆଡେ ମତେ ଅନା। ହୁଁ।
ମୋ ନାନୁ ଗାଧେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା। ଆଜି ଛାତ ଉପରେ ଖାଇକି ଛାତ ଉପରେ ରେଡି ହେଇଯାଇଛି। ଘରକୁ ଗଲେ କଳା ଫଳା ଲଗେଇବ ନା। ଏଇଠି ସାର୍ଟ ପିନ୍ଧିଦେଲା ଗୋଟେ ସାର୍ଟ।
ହଁ, ପା ପା ଆସୁନି, ଟିକେ ଟାଟା କରିଦେଲୁ। ହଁ, ଗରମ ହେଇଥିଲା। ତ ମୁଁ ଯେମିତି କହିଥିଲି ରୁଟିର ଗୋଟେ ଡିଶ୍ ଦେଖେଇବି, ତ ସେଥିପାଇଁ ତାକୁ ସେଠି ବସେଇ ଦେଇଛି। କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସ ମୁଁ ବାଦାମ ଆଉ ଆଲମଣ୍ଡ ନେଇଛି। ତାକୁ ଟିକେ ଭାଜିଦେବା ଖାଲିରେ ସେମିତି। ତ ଏଠି ମୁଁ ଏଇ କପ୍ରେ 3 କପ୍ କ୍ଷୀର ନେଇକି ତାକୁ ଗରମ କରିଛି। 3 କପ୍ ମାନେ ପୁରା ହାଫ୍ ଲିଟର। ଦେଖନ୍ତୁ, ପୁରା ହାଫ୍ ଲିଟର କ୍ଷୀର ନେଇକି ମୁଁ ଏଠି ଗରମ କରିଛି। ତ କ୍ଷୀରଟା ଗରମ ହେବା ଭିତରେ ଚାଲନ୍ତୁ ବାକି କାମ ଗୁଡ଼ିକ କରିଦେବା। ତ କ୍ଷୀରଟା ଗରମ ହେବା ଭିତରେ ମୁଁ ଏଠି ରୁଟି ଗୁଡ଼ିକ ଦେଖନ୍ତୁ ମୋର ଯୋଉ ଥିଲା, ମୁଁ ତାକୁ ଛିଣ୍ଡେଇକି ଏଠି ଗ୍ରାଇଣ୍ଡର କପ୍ରେ ସବୁ ପକେଇ ଦଉଛି। ରୁଟି ମୋର ଏଠି ଅଧ ଲିଟର କ୍ଷୀରରେ ମୁଁ ରୁଟି ନେଇଛି 4ଟା। ତ ଯେହେତୁ ମୋର ଅଧିକ ରୁଟି, ତ ମୁଁ ଏକୁ ଦି ଭାରିରେ କରିବି। ତ ଏ ଭାରିରେ ମୁଁ 2ଟା ଗୁଜୁରାତି ପକେଇଛି, ଆଉ ଏଇ ଯୋଉ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ରଖିଥିଲି ସେଥିରୁ ଏଥର ଅଧା ପକେଇଦେବି, ଆର ଭାରିକରେ ଅଧା ପକେଇବି। ତାକୁ ଯାଉଛି ଭଲସେ ଗୋଟେ ଗୁଣ୍ଡ ବନେଇବି। ତ ଦେଖନ୍ତୁ, ରୁଟି ଗୁଡ଼ିକ ମୋର ଏମିତି ଗୁଣ୍ଡ ହେଇଯାଇଛି। ମୁଁ ଆଉ ଯୋଉ ରୁଟି ଅଛି ବାକି ରୁଟି, ତାକୁ ବି ଏମିତିକା ଗୁଣ୍ଡ କରିଦେବି। ତ କ୍ଷୀରଟା ମୋର ଫୁଟି ଯାଇଛି। ମୁଁ ସେଥିରେ ମୋର ଯେତିକି ମିଠା ଦରକାର ସେତିକି ପକେଇଦେବି। ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଖାଉଥିବେ ସେ ଅନୁସାରେ ପକେଇବେ। ତ ଚିନିଟା ପକେଇଲା ପରେ ଏଠି ଦେଖନ୍ତୁ, ମୋ ପାଖରେ କିଛି କଞ୍ଚା ନଡ଼ିଆ ଥିଲା, ଯୋଉଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଇଟାକୁ ଏବେ ମୁଁ ପକେଇ ଦଉଛି। ଆପଣ ଯଦି ବଜାରରେ ମିଳୁଥିବା ଯୋଉ ନଡ଼ିଆ ଗୁଣ୍ଡ ଆଣିବେ, ତାକୁ ଯଦି ଆଣିବେ, ସେଟାକୁ ଲାଷ୍ଟକୁ ପକେଇବେ। ଏଇଟା ଯେହେତୁ ମୋର କଞ୍ଚା, ତ ମୁଁ କ୍ଷୀର ସାଙ୍ଗରେ ୟାକୁ ପକେଇ ଦଉଛି। ତାପରେ ଯଦି ଆପଣ କିଛି କାମ କରୁଥିବେ, ତ ତାକୁ ଏମିତି ସ୍ଲୋ ଫ୍ଲେମରେ ଛାଡ଼ିଦେବେ। ନାଇଁ ଯଦି କିଛି କାମ ନାହିଁ, ତାକୁ ହାଇରେ ଦେଇକି ତାକୁ ଭଲସେ ଏମିତି ଏମିତି ଘାଣ୍ଟିଆ, ଯେମିତି କ୍ଷୀରଟା ପୁରା ଅଧା ହେଲା ଯାଏଁ, ମାନେ ଅଧ ଲିଟର କ୍ଷୀର ଏମିତି 250 ହେଲା ଯାଏଁକେ ଆକୁ ଆମେ ଏମିତି କଣ୍ଟିନ୍ୟୁସଲି ଏମିତି ଏମିତି ଘାଣ୍ଟିବା। ତ ଘାଣ୍ଟି ସାରେ ମୁଁ ତାପରେ ଦେଖାଉଛି ତା ପ୍ରୋସେସଟା। ତ ଏଠି ଦେଖନ୍ତୁ, କ୍ଷୀରଟା ମୋର କମିଗଲାଣି। ମୁଁ ଏତିକି କ'ଣ କରିବି ନା, ସେ ଯୋଉ ରୁଟିକି ଗୁଣ୍ଡ କରି ରଖିଥିଲି, ତ ତାକୁ ସବୁ ପକେଇବି। ପକେଇକି ଏମିତି ଭଲସେ ଘାଣ୍ଟିବି। ଏତିକିବେଳେ ମୁଁ ଟିକେ ଯୋଉ କିସମିସ୍ ରଖିଛି, ତାକୁ ବି ପକେଇଦେବି। ତ ମୁଁ ଏମିତି ଘାଣ୍ଟୁଛି, ତାପରେ କେମିତି ହେଲା ଯାଇକି ଘାଣ୍ଟୁଛି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ତ ଯେକୌଣସି ମିଠା ଜିନିଷକୁ ଟିକେ ଘିଅ ନ ପଇଲେ ଭଲ ଲାଗିବନି। ତ ଏଠି ଟିକେ ମୁଁ ଚାମଚଟା ଘିଅ ଟିକେ ପକେଇ ଦେଇଛି। ତ ଘିଅଟା ପକେଇକି ମୁଁ ଟିକେ ଘାଣ୍ଟୁଛି। ଦେଖନ୍ତୁ, ମୋର କେମିତି ହେଲାଣି ୟାର ଟେକ୍ସଚରଟା। ଆଉ ଟିକେ ସମୟ ଘାଣ୍ଟିକି ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ତ ଦେଖନ୍ତୁ, ମୋର ଏମିତି ଗୋଟେ ବହଳିଆ ପୁରା ଏମିତିଆ ବନିଯାଇଛି। ବର୍ତ୍ତମାନ ମୁଁ ଏକୁ ଗ୍ୟାସ୍ ଅଫ୍ କରିକି ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ କେମିତି କଣ କରୁଛି ପୁଣି ଦେଖାଉଛି। ତ ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଯାଇଛି। ତାକୁ ଏମିତି ହାତରେ ଟିକେ ଘିଅ କି ତେଲ ଯାହା ବି ମାରିକି ତାକୁ ଏମିତିର ଗୋଟେ ଟିକି ସେପ୍ ଦେଇଦେବେ। ଏଠି ଗୁନୁ କରୁଛି, କହିଲା ମତେ ଦେ, ମୁଁ କରିବି। ତ ଏମିତି ସବୁ ବନେଇଦେବେ ସବୁ ହାତରେ ତେଲ ମାରି ମାରି। ଯଦି ଟିକେ ସାଇଡରୁ ଫାଟିଯିବ, ତ ତାକୁ ଏମିତି ଟିକେ ଦେଖେଇଲୁ କେମିତି କରାହବ। ତ ହାତରେ ଏମିତି ତେଲ ମାରିକି ଗୋଲ କରିଦେବେ, ତାପରେ ତାକୁ ଚେପ୍ଟା କରିଦେବେ। ସେତିକି ସେତିକି। ଯଦି ଫାଟି ଯାଉଥିବ ନା ସାଇଡରୁ, ତ ତାକୁ ଟିକେ ହାତରେ ବାଡ଼େଇ ବାଡ଼େଇ ଏମିତି ବାଡ଼େଇ ଦଉନୁ ହାତରେ, ତୁ ଧରେ ଏ ମୁଁ କରୁଛି। ହଁ, ସେମିତି ଟିକେ ଟିକେ ବାଡ଼େଇ ଦେବେ ସାଇଡରୁ ଯଦି ଫାଟୁଥିବ। ତ ମୁଁ ବାକି ଗୁଡ଼ିକ ସବୁ ବନେଇ ଦଉଛି। ସେ ପିଲାଟା କେତେ ବନେଇବ, ତ ମୁଁ ବନେଇ ଦଉଛି ଟିକେ। ତ ଦେଖନ୍ତୁ, ଏଗୁଡ଼ା ଏମିତି ସବୁ ବନି ଯାଇଛି। ୟା ପରେ କେମିତି କଣ ବନଉଛି ପୁଣି ଦେଖାଉଛି। ତ ସେଗୁଡ଼ା ଯୋଉ ବନି ଯାଇଥିଲା, ତାକୁ ବର୍ତ୍ତମାନ କରେଇରେ ତେଲ ପକେଇ ଦେଇଛି। ବର୍ତ୍ତମାନ ତାକୁ କଣ କରିବା ନା ଛାଣିବା। ଏକୁ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ଛାଣିଲେ କଣ କହିଲେ ଏଟା ପୁରା ମାସେ ଯାକେ ରହିବ, କିଛି ବି ହବନି। ଡବାରେ ଷ୍ଟୋର କରିକି ରଖିପାରିବେ, ମାସେ ଯାକେ ଆରାମସେ ରହିବ। ତାକୁ ଏମିତି ଛାଣିବ, ଗୋଟେ ଗୋଟେ ହେଇସାରିଲା ପରେ ଆଉ ଗୋଟେ ଗୋଟେ ହେଲା ପରେ ମୁଁ ଦେଖାଉଛି।
ଦେଖନ୍ତୁ, ଗୋଟେ ଭାରି ହେଇଗଲା। ତ ମୁଁ ବାକି ଆଉ ସବୁ ଗୁଡ଼ିକ ପକେଇ ଦଉଛି। ତ ସବୁତକ ଛାଣି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ବନିକି ସବୁ ରେଡି ହେଇଗଲା। ୟାକୁ ଏମିତିକା ଚାହିଁଲେ ଗୋଟେ ମାନେ ଡବାରେ ପୁରେଇକି ଫ୍ରିଜରେ ରଖିପାରିବେ, ମାସେ ବି ରହିପାରିବ। କିନ୍ତୁ ତାକୁ ମାସେ ରହିବାକୁ କେହି ଦେବେନି, କାହିଁକିନା ମୁଁ ଯେତେବେଳେ ଜନ୍ତିକି ନ ଛାଣିଥିଲି, ସେତେବେଳେ ମୁଁ ଅଧେ ଖାଇ ଦେଇଥିଲା। ତ ବହୁତ ଟେଷ୍ଟି, ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି, କାରଣ ସବୁ ଜିନିଷ ପଇଲା ନା, ଗୁଜୁରାତି, ତାପରେ ଡ୍ରାଏ ଫ୍ରୁଟ୍ସ। ତ ଏମିତି ମୁଁ ଯାଉଛି ଆକୁ ଟିକେ ଥଣ୍ଡା ହେବି। ଥଣ୍ଡା କଲେ ସବୁ ଖାଇବେ ସେମାନେ। ଖାଇକି ପୁଣି କେମିତି କ'ଣ କହୁଛନ୍ତି ଦେଖିବା। ତ ମୁଁ ବର୍ତ୍ତମାନ ନେଇକି ଯାଉଛି, ସମସ୍ତଙ୍କୁ ଦବା, ଖାଇକି କ'ଣ କହୁଛନ୍ତି। ହୁଁ ମୁନୁ, ନେ। ବର୍ତ୍ତମାନ ଖାଇକି ସବୁ କହ କେମିତି ଲାଗୁଛି। ତାତିଛି ନା ନା ତୁ ଥଣ୍ଡା ହେଲେ ଖାଇବୁ? ମୁନୁ?
ବହୁତ ବଢିଆ।
ଭଲ ମାନେ କେମିତି ଭଲ? ତୁ ତ ଅଧା ଖାଇ ଦେଇଛୁ କଞ୍ଚାରୁ, ନ ଛାଣିବା ପୂର୍ବରୁ। ନ ଛାଣିବା ପୂର୍ବରୁ କହିଲା ମତେ ସେମିତି ଦେ, ମୁଁ ଖାଇଦେବି। କେମିତି ଲାଗୁଛି? ଭଲ ସୁଇଟ୍ ଡିଶ୍ ଟା ନା? ମୁଁ ବି ଗୋଟେ ଚାଖିଥିଲି, ଭଲ ଲାଗୁଛି। ତ ଏମିତିଆ ବନାନ୍ତୁ, ବନେଇକି ରଖିଦିଅନ୍ତୁ। ରଖିଲେ ତ ସେ ରହିବନି, ମତେ ଲାଗୁଛି ମାସେ ରହିବନି ଏ। ମାନେ ରଖିବାକୁ ଦେବେନି। ଆରେ ରଖିବାକୁ କେହି ଦେବେନି ମାନେ।
ଖାଇଦେବେ ନା, କିନ୍ତୁ ରହିବ ମାସେ ହେଇଗଲେ।
ଫ୍ରିଜରେ ରଖିଦବ ଯଦି ପୁରା ରହିବ ମାସେ। ତ ମୁଁ ଯାଉଛି ଖାଇବି। ତ ତାକୁ ଯୋଉ ଛଣା ହେଇଥିଲା, ତା ତେଲ ଟିକେ ଥିଲା, ତ ନଳି ଟିକେ ଛାଣି ଦେଇଛୁ। ତ ବର୍ତ୍ତମାନ ଆସିକି ରାତି 8ଟା ହେଲାଣି। ଭିଡ଼ିଓ ଟିକେ ଏଣ୍ଡ କରିବି, କାହିଁକି ନା ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡୁଛି ଯେହେତୁ, ତ ସେଥିପାଇଁ ଜଲ୍ଦି ଶୋଇପଡୁଛି। ତ ଭିଡ଼ିଓ ଟିକେ ମୁଁ ଏଡିଟିଂ କରିକି ଅପଲୋଡ଼ ମାରିବି, ତାପରେ ଶୋଇବି। ତ ସେଥିପାଇଁ ଭିଡ଼ିଓ ଟିକେ ଜଲ୍ଦି ଏଣ୍ଡ କରିଦେବି। ଆଉ ରାତିରେ ଆଉ କିଛି ଭିଡ଼ିଓ ବନେଇବିନି, କାହିଁକି ନା ତ ସନ୍ତୁଳା ହେଇଯାଇଛି, ସନ୍ତୁଳା ହେଇଯାଇଛି। ଆଉ ରୁଟି କରିଦେବି। ରୁଟି କରିଦେଲେ ବାସ୍ ଖାଇଦେବୁ, ଆଉ କିଛି କାମ ହିଁ ନାହିଁ। ତ ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେବି ସେଥିପାଇଁ ଭାବୁଛି। ତ ଆପଣ ଭାବୁଥିବେ କ'ଣ ଡେଲି ଡେଲି ସନ୍ତୁଳା। ପ୍ରାୟ ଆମର ରାତିରେ ସନ୍ତୁଳା ନହେଲେ ଭଜା ହୁଏ। ଯଦି ଡାଲମା କୋଉଦିନ ହେଇଥିବ, ବଞ୍ଚିଥିବ, ତ ଡାଲମା ସାଙ୍ଗେ ରୁଟି। ଆଉ ଡାଲି ଦିନ କିନ୍ତୁ କେହି ଡାଲିରେ ଖାଇନି, କିଛି କରିବାକୁ ପଡ଼ିବ। ନହେଲେ ସନ୍ତୁଳା ଭଜା କି କ'ଣ ହେଲେ ଚଳିଯିବ। ଦିହି ପରେ ଟିକେ ଦୁଇ ତିନିଟା ଦରକାର ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଗୋଟେ ଠା ହେଲେ ଆମର ସମସ୍ତଙ୍କର ହେଇଯିବ। କେହି ବି କିଛି ଇଏ ନାହିଁ, ଖାଇଦେବେ ସମସ୍ତେ। ତ ବ୍ଲଗ୍ ଟିକେ ଏଇଠି ରଖୁଛି। ଆଉ ସେ ଯେଉଁ ମିଠା ଡିଶ୍ଟା ଦେଖେଇଥିଲି ବାସି ରୁଟିରେ, ନିହାତି ଭାବରେ ବନାନ୍ତୁ, ନିହାତି ଭାବରେ, କାହିଁକିନା ବହୁତ ହି ଟେଷ୍ଟି, ବହୁତ ହି ମାନେ ପିଲାଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନେ ମିଠା କମ୍ ଖାଇଦେବେ, ତ ମିଠା ଟିକେ କମ୍ ପକେଇବେ। ଆଉ ଏମିତି ତ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ରହୁଛି, ବାଏ ବାଏ।